ଆଜ୍ଞା ମାନେ, ଆପଣମାନେ ତ ଜାଣିପାରୁଥିବେ ଯେ କାଲିଆ ଯୋଜନାରେ ଆପଣମାନଙ୍କୁ ଯେନ୍ଟାକି ବର୍ଷକ 10,000 ଟଙ୍କା ମିଲ୍ସି, ପ୍ରତ୍ୟେକ 6 ମାସରେ 5-5 ହଜାର ଟଙ୍କା ମିଲ୍ସି। ତ ଦେଖିପାରୁଥିବେ, ଆପଣମାନଙ୍କୁ ଯାହା ଯାହାକେ ବି ପଇସା ନେଇ ମିଲି, ସେମାନେ କାଣା କରିଛନ୍, ଅନଲାଇନରେ ଆପ୍ଲିକେସନ୍ ଫର୍ମ ଭରିଛନ୍ ଆଉ ଅନଲାଇନରେ ହିଁ ଗ୍ରିଭେନ୍ସ ଫର୍ମ ଭରିଛନ୍। ଦେଖିପାରୁଥିବେ, ଏଠାନେ ଅନଲାଇନରେ ଗ୍ରିଭେନ୍ସ ଫର୍ମ ଭରିଛନ୍। ଆଉ ଯେନ୍ମାନଙ୍କର ବି ମାନେ ପଇସା ନେଇ ପଡ଼ିଥାଏ, ଯେନ୍ଟାକି ପହଲା କିସ୍ତି କିମ୍ବା 2 ନମ୍ବର କିସ୍ତି ନାଇଁ ପଡ଼ି, ସେମାନେ ହିଁ ଏଠାନେ ଅନଲାଇନ୍ ଗ୍ରିଭେନ୍ସ ଫର୍ମ ଭରିଛନ୍। ତ ଆପଣମାନଙ୍କୁ ଯେନ୍ମାନେ ବି ଅନଲାଇନ୍ ଫର୍ମ ଭରିଛନ୍, ସେମାନଙ୍କର ଲାଗି ବହୁତ ବଢ଼ିଆ ଖୁସି ଖବରଟେ ପଲେଇଛି, ଯେନ୍ଟାକି ଯାହା ଯାହା ବି ଅନଲାଇନ୍ କରିଥିଲେ, ଯେନ୍ମାନଙ୍କରଟା ଏଲିଜିବୁଲ୍ ଦେଖେଇଥିଲା, ସେମାନଙ୍କର ପଇସାଟା ପଡ଼ିଗଲାନ। ତ ମୁଇଁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ଦେଖାବାର ଲାଗି ଯାଉଛେଁ। ତ ମୁଇଁ ଦେଖିପାରୁଥିବେ, ଗ୍ରିଭେନ୍ସ ଫର୍ମ ଠାନେ କ୍ଲିକ୍ କଲି। ତାପରେ ଦେଖିପାରୁଥିବେ, "Track your application form application" ବୋଲି ଲେଖା ହେଇଛି। ତ ଯେନ୍ମାନେ ବି ଅନଲାଇନ୍ ଆପ୍ଲିକେସନ୍ କରିଥିବେ, ସେମାନେ ଜାଣିପାରୁଥିବେ। ତ ଦେଖିପାରୁଥିବେ, ଏଠାନେ ନୋ your status ବୋଲଛି, ଆପ୍ଲିକେସନ୍ ଷ୍ଟାଟସ୍ ବୋଲଛି। ତ ଇନ ଆଧାର ନମ୍ବର କିମ୍ବା ଟୋକନ ନମ୍ବର ଦିଆ ବୋଲଛି। ତ ଆପଣମାନଙ୍କର ପାଖେ ଆଧାର ନମ୍ବର ଦେଲେ ବି ଚଲବା। ତ ମୁଇଁ ଏଠାନେ ଦେଇ ନଉଛେ ଆଉ ଆପଣମାନଙ୍କୁ ପୁରା ଲାଇଭ୍ ପ୍ରୁଫ୍ ଦେଖେଇ ଦଉଛେ ଯେ ଗୋଟେ ଦିନେ ହିଁ ମାନେ 10,000 ଟଙ୍କା ପଡ଼ିଯାଇଛେ ଦୁଇ କିସ୍ତି, ଯେ କି ପହଲା ଥର ନି ପେଇ। ତ ମୁଇଁ ଏଠାନେ ଦେଖିପାରୁଥିବେ, ପେଷ୍ଟ କରିଦଉଛେ ଆଉ ଆପଣମାନଙ୍କୁ ଶୋ କରିଦଉଛେ। ତ ଦେଖିପାରୁଥିବେ, ମୁଇଁ ଏଠାନେ ଆଧାର ନମ୍ବର ଦେଇଦେଲା ପରେ ନୋ your application status ଲେଖିଦେଲା, ବ୍ୟାକ୍ ଲେଖିଦେଲା, ହୋମ୍ ଲେଖିଦେଲା। ତ ଆମେ ତଲକେ ଆସିଯାଉ ଆଉ ଦେଖିନଉ ଯେ ଯେନ୍ଟାକି ପଡ଼ିଯାଇଛେ। ଦେଖିପାରୁଥିବେ, ଏଠାନେ ଆଧାର କାର୍ଡ଼ ନମ୍ବର ଦେଇଛି। ଆଉ ଦେଖିପାରୁଥିବେ, ଏଠାନେ ଆଧାର କାର୍ଡ଼ ନମ୍ବର, ଇନ ନାଁ ଦେଇଛେ, ଇନ ବରଗଡ଼ ଡିଷ୍ଟ୍ରିକ୍ଟ ବୋଲିକରି ଦେଇଛେ, ବ୍ଲକ ବିଜେପୁର, ଆମର ଗାଁର ଦେଖିପାରୁଥିବେ ଏମ୍ବାଦିପାଲି। ଆଉ ଦେଖିପାରୁଥିବେ, ଯେନ୍ଟାକି ଏଠାନେ ପୁରା ଏକ୍ନୋଲେଜମେଣ୍ଟ ନମ୍ବର ଏଠାନେ ଦିଆହେଇଛି। ଏଇଟା ଏକ୍ନୋଲେଜମେଣ୍ଟ ନମ୍ବର, ଡେଟ୍ ଅଫ୍ ଫିଲିଂ ଦେଖିପାରୁଥିବେ, 17 ତାରିଖ ଆମେ ଆପ୍ଲାଏ କରିଥିଲୁ। ଆଉ ଯେନ୍ଟାକି 20 ତାରିଖ ଏଇଟା DNO ଠାନେ ଯେନ୍ଟାକି ଏପ୍ରୁଭ୍ ହେଇଥିଲା। ତାପରେ ଯେନ୍ଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେନ୍ଟାକି ଷ୍ଟେଟ୍ ଠାନେ ଏପ୍ରୁଭ୍ ହେସି, ସେଟା 20 ତାରିଖ ହେଇଯାଇଥିଲା ନ। ଦେଖିପାରୁଥିବେ, 20 ଫେବୃଆରୀ। ତ ଦେଖିପାରୁଥିବେ, 17 ଡିସେମ୍ବରରୁ ହିଁ ଆପ୍ଲାଏ କରା ହେଇଥିଲା ଏଇଟା। ତ ଦେଖିପାରୁଥିବେ, ଏଠାନେ ଷ୍ଟାଟସ୍ ଠାନେ କାଣା ଦେଇଛେ ନେ, ଏଲିଜିବୁଲ୍ ଦେଖୁଛେ, ମାନେ ଯୋଗ୍ୟ ଦେଖୁଛେ। ତ ପଇସା କେବେ ପଡ଼ିଛେ, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ତ ଦେଖିପାରୁଥିବେ ପେମେଣ୍ଟ ଡିଟେଲ୍ସ। ତ ଦେଖିପାରୁଥିବେ, ଏଠାନେ ଆକାଉଣ୍ଟ ନମ୍ବର ସବୁ ଦେଇକି ଦେଇଦେଇଛେ, ଆକାଉଣ୍ଟ ନମ୍ବର ବିଜେପୁର ବ୍ରାଞ୍ଚର। ତ ଦେଖିପାରୁଥିବେ, ସେଭିଂ ଆକାଉଣ୍ଟ ନମ୍ବର ବୋଲଛେ, ଆକାଉଣ୍ଟ ନମ୍ବର ନେଇ ଦେଇ ଇନ ଯେନ୍ଟାକି ଦେଇଛେ, ଦେଖିପାରୁଥିବେ ସକ୍ସେସ୍ ବୋଲଛି, ପେମେଣ୍ଟ ଷ୍ଟାଟସଟା ସକ୍ସେସ୍, ଯେନ୍ଟାକି 31 ତାରିଖ 2020ରେ ପଡ଼ିଯାଇଛି, 31 ମାର୍ଚ୍ଚ 2020ରେ। ଏଇଟା ଗୋଟେ ପହଲା ଇନଷ୍ଟଲମେଣ୍ଟ ପଡ଼ିଛି। ଆଉ ସେକେଣ୍ଡ ଇନଷ୍ଟଲମେଣ୍ଟ ବି ଦେଖିପାରୁଥିବେ, 31 ମାର୍ଚ୍ଚ 2020ରେ ପଡ଼ିଛି। ତ ଦୁଇଥର କରି ହିଁ ଏଇଟା ପଇସା ପଡ଼ିଛି। UTR number ଦେଖିପାରୁଥିବେ, ଅଲଗା ଅଲଗା ଅଛି। ତ ଦୁଇଥର କରି ଯେନ୍ଟାକି ପହଲା କିସ୍ତି ଆଉ 2 ନମ୍ବର କିସ୍ତି କେବଳ ଗୋଟେ ଦିନେ ହିଁ ପଡ଼ିଯାଇଛି। ତ ଯେନ୍ମାନେ ବି ଅନଲାଇନ୍ ଆପ୍ଲିକେସନ୍ କରିଥିଲେ, ଯେନ୍ମାନେ ବି ଅନଲାଇନ୍ ଆପ୍ଲିକେସନ୍ ଭରିଥିଲେ, ଯେନ୍ମାନେ ବି ଅନଲାଇନ୍ କରିଥିଲେ, ଗ୍ରିଭେନ୍ସ ଫର୍ମ ଭରିଥିଲେ, ସେମାନେ ନିଜରଟା ଚେକ୍ କରୁନ୍। ଆଉ କହିନେବାର୍ ଲାଗି ଚାହୁଁଛେ, ଏଇଟା କେନ୍ତା ଲୋକ ଏଲିଜିବୁଲ୍ ହେବେ? ଯେନ୍ମାନଙ୍କର ପଟ୍ଟା ପୁରା ନିଜର ନାଁରେ ଥିବା ଏପ୍ରୁଭ୍ ହେବା। ତାପରେ 2 ନମ୍ବର କଥା, ଆପଣଙ୍କର ନାଁରେ ଗୋଟେ ରେସନ କାର୍ଡ଼, ପୁରା ଭ୍ୟାଲିଡ୍ ରେସନ କାର୍ଡ଼ ଥିବାର କଥା ବେଲେ ଆପଣଙ୍କରଟା ଯେନ୍ଟାକି ଏପ୍ରୁଭ୍ ହେଇଯିବା। ତ ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ପୁରା ଲାଇଭ୍ ପ୍ରୁଫ୍ ଦେଖେଇଦେନି, ପଇସାଟା ପଡ଼ିଯାଇଛି, UTR number ଆପଣ ଟ୍ରାକ୍ ବି କରିପାରିବେ। ଆଉ ପଇସାଟା ସକ୍ସେସ୍, ପେମେଣ୍ଟ ଷ୍ଟାଟସ୍ ସକ୍ସେସ୍ ବୋଲଛି, ଆଉ ତାଙ୍କର ଆକାଉଣ୍ଟରେ ପଇସା ବି ପଡ଼ିଯାଇଛି। ତ ଯେନ୍ମାନଙ୍କୁ ବି କିଛି ବି ଯଦି ଅସୁବିଧା ହେଉଛି ବୋଲେ ମୋତେ ତଲେ କମେଣ୍ଟ କରୁନ୍, ସେଥିର ବାବଦରେ ମୁଇଁ ଭିଡ଼ିଓଟେ ବନେଇନେମି। ଆଉ ଏଇ ଭିଡ଼ିଓକେ ଖାଲି ଆପଣ ଦେଖିଲେ ନି ହୁଏ, ଆପଣ ପୁରା ସାଙ୍ଗମାନଙ୍କୁ ବହୁତ ଭାବେ ସେୟାର କରୁନ୍। ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର ଥିଲେ ଚ୍ୟାନେଲ୍କେ ଇହାଦେ ହିଁ ସବସ୍କ୍ରାଇବ୍ କରୁନ୍। କାହେଲେ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଲେ ଆପଣମାନେ ଏନ୍ତା ଇନଫର୍ମେସନ୍ ଭିଡ଼ିଓ ମାନେ ପାଇପାରିବେ। ବହୁତ।